ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 1904, ଆଉ ମୃତ୍ୟୁ 16। ଗଞ୍ଜାମ ଜିଲ୍ଲାର ଜଣେ ଡାକ୍ତରଙ୍କ ସମେତ 2 ଜଣ କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ୍। ଗଞ୍ଜାମ ଜିଲ୍ଲା ଟାଟା କଲୋନୀ ନିକଟରେ ଥିବା ଟାଟା କୋଭିଡ ହସ୍ପିଟାଲ ରିସେପସନରେ ସ୍ୱାଗତ ପାଇଁ ଅଛନ୍ତି 1.5 ଫୁଟ ଲମ୍ବର ଭୟଙ୍କର ବିଷଧର ସର୍ପ। କରୋନା ମହାମାରୀ ଠାରୁ ଆହୁରି ଭୟଙ୍କର ରୂପରେ ରିସେପସନରେ ଥିବା ଏହି ବିଷଧର ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ କାବୁ କରି ନିକଟ ଜଙ୍ଗଲରେ ଛାଡ଼ି ଆସିଥିବା କଥା ଜଣାପଡ଼ିଛି। କୋଭିଡ ହସ୍ପିଟାଲ ପରିବେଶର ଏଭଳି ପରିସ୍ଥିତି ଦେଖି ସମସ୍ତେ ଆତଙ୍କିତ। ପୁରୀ ସ୍ବର୍ଗଦ୍ୱାରରେ ଶବଦାହକୁ ନେଇଥିବା କଟକଣାକୁ ସରକାର ଆଜି ଉଠାଇ ଦେଇଛନ୍ତି। କେବଳ କରୋନା ଜନିତ ମୃତ୍ୟୁ ଉପରେ ରହିବ କଟକଣା। କରୋନା ମହାମାରୀରେ ଗୁରୁତର ପ୍ରଭାବିତ ପରିବାରଙ୍କୁ ଆର୍ଥିକ ସହାୟତା ଲାଗି ପୋଷ୍ୟ ପରିବାର ସ୍କିମ୍ ଘୋଷଣା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଲା SBI। ଆମେରିକାରେ ଭାରତୀୟ ବଂଶୋଦ୍ଭବକୁ ମିଳିଲା ପୁରସ୍କାର। ଆମେରିକୀୟ ସଂସ୍ଥା 3M ଦ୍ୱାରା ପରିଚାଳିତ ୟଙ୍ଗ ସାଇଣ୍ଟିଷ୍ଟ 2020ରେ ଭାରତୀୟ ଅନିତା ଚେବ୍ରୁଲୁ କରୋନା ମୁକାବିଲା ପାଇଁ ଗବେଷଣା କରି 18 ଲକ୍ଷ ଟଙ୍କାର ପୁରସ୍କାର ପାଇବାରେ ଯୋଗ୍ୟ ହୋଇଛନ୍ତି। ଚନ୍ଦ୍ରପୃଷ୍ଟରେ 4G ନେଟୱର୍କ ପ୍ରତିଷ୍ଠା କରିବ ନୋକିଆ। ଏଥି ନିମନ୍ତେ ନାସା ନୋକିଆକୁ ଦେଲା 14.1 ମିଲିୟନ ଡଲାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜିପିଏଚ୍ ଡିଭିଜନ 2 ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକା ସାଙ୍ଗରେ 6ଟି ସ୍ଥାନରେ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିବା ସହିତ ଏପର୍ଯ୍ୟନ୍ତ ଚଢ଼ାଉ ଚାଲୁ ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ଘରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରକୁ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ଘଟି ତାଙ୍କ ପତ୍ନୀ ସହ ଜଣେ ପଡ଼ୋଶୀ ଗୁରୁତର ଆହତ ହୋଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଯୋଗୁଁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବିଫଳ ହୋଇଛି ଲାଲବାହିନୀର ଯୋଜନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ନିଜର ଅସ୍ତିତ୍ୱ ଦେଖାଇବା ସକାଶେ ଖଞ୍ଜିଥିଲେ ଷଡ଼ଯନ୍ତ୍ର। ଏହି ଅଞ୍ଚଳରେ ବିଏସ୍ଏଫ୍ ଯବାନ କୋମ୍ବିଂ କରୁଥିବା ବେଳେ ଅଫୁଟା ଏବଂ ଜୀବନ୍ତ 7ଟି ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ମାଟି ତଳୁ ଉଦ୍ଧାର କରି ସୁରକ୍ଷିତ ଭାବେ ବିସ୍ଫୋରଣରୁ ବର୍ତ୍ତି ଯାଇଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ସଚେତକ ଗୁରୁପଦ ନନ୍ଦଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ବିଭିନ୍ନ ମହଲରେ ଶୋକ। ରାଜ୍ୟ ରାଜନୀତିର ପ୍ରମୁଖ ପେଣ୍ଠସ୍ଥଳ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ କୁହାଯାଉଛି। ଏହି ଅଞ୍ଚଳର ଦେଓଖାଳି କଣ୍ଟେଇଯୋଡ଼ି ନଦୀ ଭିତରେ ଦଳିତ ଝିଅ ପ୍ରମୋଦିନୀ ନାୟକଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଘଟିବାର ଅନେକ ମାସ ପରେ ମଧ୍ୟ ପୋଲିସର ହାତ ଖାଲି। ଏଯାଏଁ ଧରିପାରିନି ଅଭିଯୁକ୍ତଙ୍କୁ ପୋଲିସ। ଏନେଇ ବିଜେପି ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ପିଙ୍କି ପ୍ରଧାନ ରାଜ୍ୟ ମାନବ ଅଧିକାର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରି ଏକ ମାମଲା ରୁଜୁ କରିଛନ୍ତି। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ନା ଘଣ୍ଟ ଗୋଡ଼ାଉଛି ବୋଲି ପ୍ରଶ୍ନ ହୋଇଛି। ମୋ ସରକାରରେ ସାମିଲ ହେଲା ବିଦ୍ୟୁତ ସେବା। ଅନଲାଇନରେ ବିଲ୍ ପଇଠ କଲେ ମିଳିବ 2% ରିହାତି। ବିଭାଗ ଉପରେ ସିଧାସଳଖ ନଜର ରଖିବ ରାଜ୍ୟ ସରକାର। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।